ସମସ୍ତଙ୍କୁ। ଆଉ ଆସିଗଲି ସକାଳୁ ସକାଳୁ ଆପଣଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ, ଏମିତିରେ ବି ଟାଇମ୍ ହେଇଗଲାଣି 11ଟା। ଏବେ ମୋର ମୁଁ ଲଞ୍ଚ ପ୍ରିପାରେସନ୍ କରିନେବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ପାଣି ଚେଞ୍ଜ କରିଦେଇଛି ଆଉ କେତେ ସୁନ୍ଦର ସବୁ ଗ୍ରୋ କରିଛି, ବଢ଼ିଆ ଲାଗୁଛି। ଆଉ ଏଠି ମଧ୍ୟ ଇଏ ବି ବଢ଼ିଆ ସେ ଗ୍ରୋ କରିଛି। ପାଣିରେ ରଖିବେ, ବହୁତ ବଢ଼ିଆ ଗ୍ରୋ କରେ ମନି ପ୍ଲାଣ୍ଟ। ତ ଇଏ ବି ବଢ଼ିଆ ସେ ଗ୍ରୋ କରିଛି। ପ୍ଲାଣ୍ଟ ଦେଖିଲେ, ବଢ଼ିଆ ସେ ଗ୍ରୋ କରିଛି। ପାଣିରେ ରଖିବେ, ବଢ଼ିଆ ସେ ଗ୍ରୋ କରୁଛି। ଆଉ ମଝିରେ ମଝିରେ ତାକୁ ପାଣି ଚେଞ୍ଜ କରିବେ, ପୁରା କ୍ଲିନ୍ କରିବେ। ତାର ଚେର ଆଡ଼ୁ କେମିତି ଗୋଟେ ହେଇଯାଇଥିବ, ସେଇଟା ଧୋଇକି ପୁଣି ଆଉଥରେ ରଖିନେବେ। ଦେଖିବେ ବଢ଼ିଆ ସେ ଗ୍ରୋ କରିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଦେଖିବେ କିଚେନ୍ କାଉଣ୍ଟରଟା, ତାର କିଚେନ୍ର ଅପୋଜିଟ୍ ସାଇଡ଼୍ ବ୍ୟାକ୍ଟା କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ପୁରା। ତ ମୁଁ ସେଇ ଅନୁସାରେ ରଖିନେଇଛି। ଓନ୍ଲି ମନି ପ୍ଲାଣ୍ଟ ଗଛ ଯୁଆଡ଼େ ଦେଖିବେ ସେଇଠି ଥିବ, ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। ଆଜି ହେବ ମାଛ ତରକାରୀ, ଶିଳ ବଟା। ମାଉସୀ ତ ବାଟି ସାରିବେଣି ନା କ'ଣ, ଚାଲ ଦେଖିବା। ସରିଗଲାଣି, ଚାଲ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ମାଉସୀ ସେପଟେ ମସଲା ବାଟୁଥିଲେ ଆଉ ଏଠି ମୁଁ ଆସିଲି। ପ୍ରଥମେ ଭାତ ବସେଇଦେବି, ତାପରେ ମସଲା ବାଟି ସାରିଲା ପରେ ମାଛ ତରକାରୀ ବନେଇବି ମସଲା ଦିଆ। ବେଳେବେଳେ ଇଚ୍ଛା ହୁଏ ଦେଶୀ ଆଇଟମ୍ ଏମିତି ବନେଇ ଖାଇବାକୁ, ଶିଳରେ ବାଟିକିନା ମସଲା। ଆଉ ଶିଳ ବଟା ତ ବହୁତ ହି ଭଲ ଦେହ ପାଇଁ। ତ ମାଉସୀ ବାଟି ଦେଉଥିଲେ ଯେହେତୁ, ମୁଁ ଭାବିଲି ବନେଇ ନେବି। ଚାଲନ୍ତୁ ମାଛ ତରକାରୀ ବନେଇ ନେବା। ରେସିପି ମଧ୍ୟ ସେୟାର କରିବି ମୋର ନ୍ୟୁ ଚ୍ୟାନେଲ୍, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଚେକ୍ କରିବେ। ମସଲା ବଟା ରେଡ଼ି ହେଇଯାଇଛି। ଆଉ ସକାଳୁ ସକାଳୁ ଦେଖିବେ ବାଲକୋନିରେ ଏତେ ସୁନ୍ଦର ଗୋଲାପ ଫୁଲ ଫୁଟିଥିଲା, ଯେଉଁଟା ଦେଖିକି ମନ ବହୁତ ଖୁସି ହେଇଯାଇଥିଲା। ତା ସହିତ ଆଉ ଗୋଟେ ମଧ୍ୟ କଢ଼ ହେଇଛି। ଏଇ କଲର୍ଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ। ପ୍ରାୟ ଟାଇମ୍ ଏଇ ଫୁଲଟା ଫୁଟିଥାଏ। ଆଉ ମିନି ଟଗର ଗଛରେ ମୋତେ ଟଗର ମଧ୍ୟ ଫୁଟି ଯାଇଥିଲା। ଆହୁରି ଅପରାଜିତା ମଧ୍ୟ ଫୁଟିଥିଲା ହ୍ୱାଇଟ୍ କଲର୍ର, ମୁଁ ନେଇକି ପୂଜା କରିଦେଇଥିଲି, ସେଇଟା ଆଉ ଦେଖେଇ ପାରିଲିନି। ହ୍ୱାଇଟ୍ କଲର୍ ଅପରାଜିତା ଫୁଟିଥିଲା। ଆଉ ଏଇ ଛୋଟ ମିନି ଗୋଲାପରେ ମଧ୍ୟ କଢ଼ ହେଇଛି। ଆଉ ଏଠି ମୁଁ ମଧ୍ୟ ଫୁଲ ସହିତ କିଛି ଭିଡ଼ିଓ ବନେଇ ନେଇଛି, ସର୍ଟସ୍ ବନାଉଥିଲି ଆକ୍ଚୁଆଲି। ଏପଟେ ମାଛରେ ଲୁଣ ହଳଦୀ ଗୋଳେଇକି ରଖିନେଲି।
ମାଛ ତରକାରୀ ଆଜି ବନେଇବି, ଶିଳ ବଟା ମସଲା ଦେବା ତରକାରୀ। ପୂର୍ବରୁ ତ ମୁଁ ସୋରିଷ କରିଥିଲି, ଆଜି ମସଲା ଦେଇ ବନେଇବା। ଚାଲିଛି ରୋଷେଇ। ରେସିପିଟା ଆସିବ ମୋର ନ୍ୟୁ ଚ୍ୟାନେଲରେ, ତ ଆପଣମାନେ ଦେଖିନେବେ। ମୁଁ କହିବି, ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକିନା ଚେକ୍ କରିନେବେ ୟାର ରେସିପିଟା।
ମାଉସୀ, ଆଜି କ'ଣ ରୋଷେଇ? ମାଛ। ମାଉସୀ ଆଜି ରୋଷେଇ କରୁଛନ୍ତି ମାଛ। ମସଲା ବାଟି ସାରିଲାଣି, ମସଲା ବାଟିକି ମସଲାକୁ କଷି ମଧ୍ୟ ଦେଲେଣି। ବଢ଼ିଆ ବାସ୍ନା ହେଉଛି। ଆଉ ଆଜି ମାଉସୀ ତିଆରି କରୁଛନ୍ତି ମାଛ ତରକାରୀ। ରୋଷେଇ ସରିନି? ଓହୋ, ସାଙ୍ଗମାନଙ୍କୁ ଡାକୁନ ଖାଇବାକୁ। ଡାକିବ? କେବଳ ଡାକ, ସବୁ ଖାଇବାକୁ ଆସ। ମାଉସୀ ଡାକିବେ ରୋଷେଇ କରିକି ମାଛ, ମାଉସୀଙ୍କ ହାତ ତିଆରି ମାଛ ତରକାରୀ।
ତ ଫ୍ରେଣ୍ଡସ୍, ମାଛ ତରକାରୀ ଏଠି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଥିଲା। ଆଉ ଏଠି ମୁଁ ଲଞ୍ଚ କରିସାରିକି ଭଏସ୍ ଓଭର୍ ଦେଉଥିଲି। ଖାଇଲି, ଝୋଳଟା ବହୁତ ଟେଷ୍ଟି ହେଇଥିଲା। ଶିଳ ବଟା ତ ଓଭିୟସଲି ଟେଷ୍ଟି ହିଁ ହେବ। ତ ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଆକ୍ଚୁଆଲି ରେସିପି ମୋତେ ବନେଇବାର ଥିଲା, ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଛି ଆଉ ରେସିପିରେ ହିଁ ଅପଲୋଡ଼ କରିବି ନ୍ୟୁ ଚ୍ୟାନେଲରେ ମୋର। ଆଉ ଖୁସି ଦାବତର ତ ପ୍ରାୟ ଟାଇମ୍ ମାଛ ତରକାରୀର ରେସିପି ଅପଲୋଡ଼ କରିସାରିଛି, ସେଥିପାଇଁ ନ୍ୟୁ ଚ୍ୟାନେଲ୍ ପାଇଁ ଏଇଟା ବନାଉଥିଲି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଅଳ୍ପ ବହୁତ ପସନ୍ଦ ଆସିଥିବେ। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।